ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ବର୍ତ୍ତମାନ ସର୍ଟେଜ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲ୍‌ପିଜିର ବି ନାହିଁ। ହଁ, ତ ଆମର ଇଏ ଷ୍ଟେଟ୍ କ୍ରାଇସିସ୍ ଗ୍ରୁପର ମିଟିଂ ଅଛି, ଯେଉଁଥିରେ ଏଲ୍‌ପିଜି, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ କମୋଡିଟି ସବୁରେ କ'ଣ, ୟୁରିଆ, କ'ଣ ଅସୁବିଧା ହେଉଛି because of West Asia crisis, ଆମେ ସେଇଟା ରିଭ୍ୟୁ କରୁ ଆଉ ତା ଉପରେ ଆକ୍ସନ୍ ନେଉ। ଆମକୁ ଯାହା ବି ଆଜି ଯେଉଁ ପୋଜିସନ୍ ସେମାନେ ଦେଖାଇଛନ୍ତି, ଯେଉଁ ଆମର ଅଏଲ୍ ମାର୍କେଟିଂ କମ୍ପାନିଜ୍, ସେ ଅନୁସାରେ ବର୍ତ୍ତମାନ ସର୍ଟେଜ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲ୍‌ପିଜିର ବି ନାହିଁ। ଆଉ ସୋ ମୁଁ ଆପଣମାନଙ୍କ ଜରିଆରେ ସବୁ ଲୋକଙ୍କୁ ଏଇଟା କହିବାକୁ ଚାହେଁ ଯେ ଅନନେସେସାରିଲି ଭିଡ଼ କରିବା ନାହିଁ, ଅନନେସେସାରିଲି ହୋର୍ଡ଼ିଂ କରିବା ନାହିଁ। ଅଛି, ଆଭେଲେବିଲିଟି ଅଛି, ପାଇପଲାଇନ୍ ବି ଅଛି, ତାହେଲେ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। और ସେମାନେ ବିଲକୁଲ ନର୍ମାଲରେ ଯଦି ଯିବେ ତ ସବୁ ଜାଗାରେ ତାଙ୍କୁ ମିଳିବ। ଆକର୍ଡିଂଲି ଆମେ କଲେକ୍ଟର୍ସ ମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ। ଆମର ସପ୍ଲାଇ ବିଭାଗ ପୂରବ ତରି ସେଟା ମନିଟର କରୁଛନ୍ତି। ଆମେ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନଙ୍କୁ କହିଛୁ ଯେ ଆପଣମାନେ ପୁରା ମନିଟରିଂ କରନ୍ତୁ କେଉଁ ଜାଗାରେ, ଆଣ୍ଡ କଲେକ୍ଟର ମାନେ ଆପଣମାନେ ତ ଦେଖୁଛନ୍ତି ସବୁ ଜାଗାରେ ରେଡ୍ସ କରୁଛନ୍ତି, ଚେକିଂ କରୁଛନ୍ତି କି ଯଥା ସମ୍ଭବ କେଉଁ ଜାଗାରେ ବି ଯଦି ଭୁଲ ଭଟକାରେ ହେଉଛି ତାହେଲେ ସେମାନେ ତାଙ୍କୁ ଧରୁଛନ୍ତି। ଆଣ୍ଡ ଆମେ ଇଏ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ କେଉଁ ଜାଗାରେ ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ହୋର୍ଡ଼ିଂ ଯେଉଁ କରାଯାଉଥିଲା ଅନେକ ମଧ୍ୟ ଆପଣ ଚେକ୍ ଆଉଟ୍ କରୁଥିଲେ, କିଛି ହୋର୍ଡ଼ିଂ ଜଣାପଡ଼ୁଛି, କିଛି ସିଜ୍ ହେଇଛି?
ନାଇଁ, ସିଜ୍ ବହୁତ ହେଇଛି। ସିଜ୍ର ଡେଟା ବି ଆମ ପାଖରେ ଅଛି। ଆମେ ଯେଉଁ ଜାଗାରେ ବି ପାଇବୁ ଯେ ଲୋକମାନେ ହୋର୍ଡ଼ିଂ କରୁଛନ୍ତି, ତ ସେଇ ଜାଗାରେ ସିଜ୍ ବି କରାଯିବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ଆଉ ଗୋଟିଏ, ବିଭିନ୍ନ ସମୟରେ ଦେଖାଯାଉଛି ଗ୍ୟାସ୍ ହଉ, ପେଟ୍ରୋଲ, ଏଇ ଯେଉଁ ସମସ୍ୟା ଉପୁଜୁଛି ତାର ପ୍ରକୃତ ସମାଧାନ ଚିରସ୍ଥାୟୀ କରାଯିବ କି ନାହିଁ?
ନାଇଁ, ଆପଣମାନେ ବି ଜାଣିଛନ୍ତି ଯେ ଯେହେତୁ ୱେଷ୍ଟ ଏସିଆରେ ଏମିତି କ୍ରାଇସିସ୍ ହେଇଛି, ତାକୁ ଦେଖି ଦେଖିକରି ଏସବୁ ଜାଗାରେ ସୃଷ୍ଟି ହେଉଛି। ଆମର ତରଫରୁ ଆମେ ପୁରା ଚେଷ୍ଟା କରୁଛୁ ଯେ କେମିତି ସିଚୁଏସନ୍ ପୁରା ଠିକ୍ ରହୁ, ଆଣ୍ଡ ଆମେ ମନିଟର କରୁଛୁ ଯେ ବର୍ତ୍ତମାନ ଷ୍ଟକ୍ କେତେ ଅଛି, ପାଇପଲାଇନରେ କେତେ ଅଛି, ରିଫାଇନାରୀରେ କେମିତି ଅଛି, ଏସବୁ ଆମେ ଦେଖି ଦେଖି ଚାଲିଛୁ और ସେଇ ଅନୁସାରେ ଆମେ ଆମର କ୍ୟାଲିବ୍ରେସନ୍ ବର୍ତ୍ତମାନ ସର୍ଟେଜ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲ୍‌ପିଜିର ବି ନାହିଁ।
ଖର୍ଚ୍ଚ କାଟ।
ହଁ, ତ ଆମର ଇଏ ଷ୍ଟେଟ୍ କ୍ରାଇସିସ୍ ଗ୍ରୁପର ମିଟିଂ ଅଛି, ଯେଉଁଥିରେ ଏଲ୍‌ପିଜି, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ କମୋଡିଟି ସବୁରେ କ'ଣ, ୟୁରିଆ, କ'ଣ ଅସୁବିଧା ହେଉଛି।
+2 ବୋର୍ଡ ଏକ୍ଜାମର ରେଜଲ୍ଟ ଆମେ ଆସନ୍ତା 20 ତାରିଖ ଭିତରେ ଆମେ ତାର ରେଜଲ୍ଟ ଘୋଷଣା କରିବୁ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ 12:30ରୁ ରେଜଲ୍ଟ ପ୍ରକାଶ ପାଇବ।
ଯେତେ ମୋବାଇଲ ପଛକୁ ଆଉ ପଛକୁ, ଆଉ ପଛକୁ।
ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4,000, ସରି, 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ।
କିଛି କରିହେବନି।
ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରେଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି। ଏବଂ ଯେବେ 20 ତାରିଖରେ ରେଜଲ୍ଟ ଘୋଷଣା ହେବ, ତ ପିଲାମାନେ ତାଙ୍କର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ କେମିତି ପାଇପାରିବେ, ଏସବୁ ବିଷୟ ବି ସେଦିନ ପିଲାମାନଙ୍କୁ
ଟାଇମିଂ ସାର୍ କେତେବେଳେ ରେଜଲ୍ଟ?
ଦେଖନ୍ତୁ, ରେଜଲ୍ଟ ଘୋଷଣା ପାଇଁ ଆମେ ସମୟ ପ୍ରାୟ 12:30ରୁ ଘଣ୍ଟେ ଭିତରେ ଆମେ ନିଷ୍ପତ୍ତି ନେଇଛେ ଏବଂ 12:30ରୁ ଘଣ୍ଟେ ଭିତରେ ନିଶ୍ଚୟ ଆମେ ରେଜଲ୍ଟ ଘୋଷଣା କରିବୁ। ସେତେବେଳେ ସମସ୍ତ ପିଲା ସେମାନେ ତାଙ୍କର ୱେବସାଇଟ୍ ମାଧ୍ୟମରେ ତାଙ୍କର ରେଜଲ୍ଟ ସେମାନେ ଜାଣିପାରିବେ।
ସିଏସସି ୱେବସାଇଟ୍ରେ ହିଁ ରେଜଲ୍ଟ। ତିନୋଟି ଷ୍ଟ୍ରିମ୍ ଏକାଥରକ ସାର୍, ଆର୍ଟ୍ସ, ସାଇନ୍ସ, ଚାରିଟା ତୁଳନାମୂଳକ।
ଦେଖନ୍ତୁ, ଏଇ ଚାରିଟା ଷ୍ଟ୍ରିମ୍ ଯେଉଁ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ, ଏଇ ଚାରିଟା ଯାକ ଷ୍ଟ୍ରିମ୍ର ରେଜଲ୍ଟ ଆସନ୍ତା 20 ତାରିଖ 12ଟା ଅଧେରୁ ଘଣ୍ଟେ ଭିତରେ ପ୍ରକାଶ ପାଇବ। ସେଥିରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଆପିୟର କରିଛନ୍ତି, ସେମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ରିଜଲ୍ଟ ସେମାନେ।
ସାର୍, ଯେମିତି ମ୍ୟାଟ୍ରିକ ପରୀକ୍ଷାର ଯେଉଁ ବୋର୍ଡ ସାର୍ଟିଫିକେଟଟି ଓଡ଼ିଆ ଆଉ ଇଂଲିଶରେ ରହିଲା, ସେମିତି ସିଏସ୍ସିର ସାର୍ଟିଫିକେଟ୍ ସେମିତି କିଛି ରହିବ କି ନା ଇଂଲିଶ ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଏସ୍ସି ସହିତ ଏ ବିଷୟରେ ନିଷ୍ପତ୍ତି ନେଇନୁ, କୌଣସି କଥାବାର୍ତ୍ତା ହେଇନୁ। ନିଶ୍ଚୟ ଆମେ ତାଙ୍କ ସହିତ କଥା ହେବୁ। କଥା ହେଲା ପରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣାଇବି। +2 ବୋର୍ଡ଼ ଏକ୍ଜାମର ରିଜଲ୍ଟ ଆମେ ଆସନ୍ତା 20 ତାରିଖ ଭିତରେ ଆମେ ତାର ରିଜଲ୍ଟ ଘୋଷଣା କରିବୁ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ 12:30ରୁ ଘଣ୍ଟେ ଭିତରେ ରିଜଲ୍ଟ ପ୍ରକାଶ ପାଇବ।
ଜୋତେଇ ମୋବାଇଲ ପଛକୁ, ଆଉ ପଛକୁ, ଆଉ ପଛକୁ।
ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4,000, ସରି, 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ।
ନାଇଁ, କିଛି କରିହେବନି।
ଯେତେବେଳେ ରିଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରିଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି। ଏବଂ ଯେବେ 20 ତାରିଖରେ ରିଜଲ୍ଟ ଘୋଷଣା ହେବ, ତ ପିଲାମାନେ ତାଙ୍କର ରିଜଲ୍ଟ ୱେବସାଇଟ୍ ମାଧ୍ୟମରେ କେମିତି ପାଇପାରିବେ, ଏସବୁ ବିଷୟ ବି ସେଦିନ ପିଲାମାନଙ୍କୁ ଜଣାଇବେ।
ଟାଇମିଂ ସାର୍, କେତେବେଳେ ରେଜଲ୍ଟ ବାହାରିବ?
ଦେଖନ୍ତୁ, ରେଜଲ୍ଟ ଘୋଷଣା ପାଇଁ ଆମେ ସମୟ ପ୍ରାୟ 12:30ରୁ ଘଣ୍ଟେ ଭିତରେ ଆମେ ନିଷ୍ପତ୍ତି ନେଇଛେ ଏବଂ 12:30ରୁ ଘଣ୍ଟେ ଭିତରେ ନିଶ୍ଚୟ ଆମେ ରିଜଲ୍ଟ ଘୋଷଣା କରିବୁ। ସେତେବେଳେ ସମସ୍ତ ପିଲା ସେମାନେ ତାଙ୍କର ୱେବସାଇଟ୍ ମାଧ୍ୟମରେ ତାଙ୍କର ରିଜଲ୍ଟ ସେମାନେ ଜାଣିପାରିବେ।
ସିଏସ୍ସି ୱେବସାଇଟ୍ରେ ହିଁ ରେଜଲ୍ଟ। ତିନୋଟି ଷ୍ଟ୍ରିମ୍ ଏକାଥରକ ସାର୍, ଆର୍ଟ୍ସ, ସାଇନ୍ସ, ଚାରିଟା ତୁଳନାମୂଳକ।
ଦେଖନ୍ତୁ, ଏଇ ଚାରିଟା ଷ୍ଟ୍ରିମ୍ ଯେଉଁ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ, ଏଇ ଚାରିଟା ଯାକ ଷ୍ଟ୍ରିମ୍ର ରିଜଲ୍ଟ ଆସନ୍ତା 20 ତାରିଖ 12ଟା ଅଧେରୁ ଘଣ୍ଟେ ଭିତରେ ପ୍ରକାଶ ପାଇବ। ସେଥିରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଆପିୟର କରିଛନ୍ତି, ସେମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ରିଜଲ୍ଟ ସେମାନେ।
ସାର୍, ଯେମିତି ମ୍ୟାଟ୍ରିକ ପରୀକ୍ଷାର ଯେଉଁ ବୋର୍ଡ ସାର୍ଟିଫିକେଟଟି ଓଡ଼ିଆ ଆଉ ଇଂଲିଶରେ ରହିଲା, ସେମିତି ସିଏସ୍ସିର ସାର୍ଟିଫିକେଟ୍ ସେମିତି କିଛି ରହିବ କି ନା ଇଂଲିଶ ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଏସ୍ସି ସହିତ ଏ ବିଷୟରେ ନିଷ୍ପତ୍ତି ନେଇନୁ, କୌଣସି କଥାବାର୍ତ୍ତା ହେଇନୁ। ନିଶ୍ଚୟ ଆମେ ତାଙ୍କ ସହିତ କଥା ହେବୁ। କଥା ହେଲା ପରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣାଇବି। +2 ବୋର୍ଡ଼ ଏକ୍ଜାମର ରିଜଲ୍ଟ ଆମେ ଆସନ୍ତା 20 ତାରିଖ।
ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ପ୍ରଦେଶକୁ ଆଇଛନ୍ତି। ଇଏ ପ୍ରଦେଶରେ ଆମେ ସରକାରରେ ମଧ୍ୟ ଅଛୁ। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ସଂଗଠନରେ ଅଛନ୍ତି ଏବଂ ଯେଉଁମାନେ ସରକାରରେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ଭାବରେ ପରାମର୍ଶ ରହିବ। ତେଣୁ ପରାମର୍ଶ ଆମେ ପାଇଛୁ କୋର କମିଟିରେ, ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ ଏବଂ ଯେଉଁ ଯୋଜନା ସବୁ କରୁଛୁ, ସେ ଯୋଜନା, ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ। ଏଇଟା ସ୍ୱାଭାବିକ ଭାବରେ ମନ୍ତ୍ର ହେବ। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ, ସେଇଟା ମଧ୍ୟ ମନ୍ତ୍ର।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ମନ୍ତ୍ରିମଣ୍ଡଳ ଚର୍ଚ୍ଚା, ବୋର୍ଡ ନିଗମ ନିଯୁକ୍ତି, ଏସବୁ କଥା ବି 2 ବର୍ଷ ହେଇଗଲାଣି ସରକାରକୁ ପୁରିବାକୁ ବସିଲାଣି, ହେଇପାରୁନି। ସେ ବିଷୟରେ କିଛି ଆଗକୁ ବଢ଼ିଲେ ସାର୍?
ନାଇଁ, ଗୁଡ଼ିଏ ସରକାରୀ ନିଯୁକ୍ତି ଯେଉଁ ବିଷୟ ଅଛି, ସେଟା ଶେଷ ସୋପାନରେ ଅଛି। ସମ୍ଭବତଃ ଇଏ ମାସ ଶେଷ ସୁଦ୍ଧା ସେସବୁ ମଧ୍ୟ ଘୋଷଣା ହେଇଯିବ। ଆଉ ପଞ୍ଚାୟତ ନିର୍ବାଚନ ଏତେ ଶୀଘ୍ର ନାହିଁ, ଆଗକୁ ଅଛି। କିନ୍ତୁ ଏବେ ଯେଉଁ ଦାୟିତ୍ୱ ଆମର, ସେ ଦାୟିତ୍ୱକୁ କେମିତି ଆହୁରି ନିଖୁଣତାର ସହିତ ସାଧାରଣ ଗରିବ ଲୋକ ପାଖରେ ସେବା ପହଞ୍ଚେଇ ପାରିବୁ, ସ୍ୱାଧୀନତାର ସ୍ୱାଦ ପହଞ୍ଚେଇ ପାରିବୁ ଏବଂ 2036 ବେଳକୁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ତାକୁ କେମିତି ସାକାର କରିପାରିବୁ ଏବଂ 2036 ବେଳକୁ ଏକ ବିକଶିତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିପାରିବୁ, ସେ ବାବଦରେ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ, ସେ ବାବଦରେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର 5ଟା ପରାମର୍ଶ ରହିବ। ପୁଣି ବିଧାୟକ ଏବଂ ସାଂସଦମାନଙ୍କ ସାଙ୍ଗରେ ବୈଠକ ଅଛି 4ଟା ବେଳେ, ପୁଣି ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମିଟିଂ ଅଛି 6ଟା ବେଳେ। ତେଣୁ ଦିନଭର ଏଇ କାର୍ଯ୍ୟକ୍ରମ ହିଁ ଚାଲିବ।
ସାର୍, ଯେତେବେଳେ ନୂଆ ଅଧ୍ୟକ୍ଷଙ୍କ ପ୍ରଥମ ଗସ୍ତ, ଯେତେବେଳେ ରାଜ୍ୟ ସଂଗଠନ ବିଷୟରେ ମଧ୍ୟ ଅବଗତ ହେଇଥିବେ, ଆପଣମାନେ ତାଙ୍କୁ ମଧ୍ୟ କହିଥିବେ, ସନ୍ତୁଷ୍ଟ ପ୍ରକାଶ କଲେ ଯେ ରାଜ୍ୟ ବିଜେପି ଯେଉଁଭଳି ଭାବେ କାମ କରୁଛି ସଂଗଠନ ପାଇଁ କର୍ମ।
ଦେଖନ୍ତୁ, କୌଣସି ବିଷୟରେ କୌଣସି କାମରେ ଯଦି ଆମେ ସନ୍ତୁଷ୍ଟ ହେଇଯିବା, ତାହେଲେ ତ କାମ ସମାପ୍ତ ହେଇଗଲା। ମଣିଷର କାମ କେବେ ସମାପ୍ତ ହୁଏ ନାହିଁ। ମଣିଷର ଯେତେ ସଫଳତା ପାଇଲେ ମଧ୍ୟ ସେ ସଫଳତା ଯଦି ସନ୍ତୁଷ୍ଟ ଦେଇଦେଲା, ତାହେଲେ ଆଗକୁ ଆପଣଙ୍କ ରାସ୍ତା ବନ୍ଦ ହେଇଗଲା। ମୋ ପାଇଁ ତ ଏଇ ଯେଉଁ ଆପଣ ଛିଡ଼ା ହେଇଛନ୍ତି, ଉପରେ ଲାଗିଛି ସିଲିଂ ଲାଗିଛି, ଏଇଟା ମୋ ପାଇଁ ସୀମା ନୁହଁ, ମୋ ପାଇଁ ଆକାଶ ସୀମା। ତେଣୁ ଆକାଶ ଛୁଇଁବା ପର୍ଯ୍ୟନ୍ତ ପ୍ରୟାସ ଚାଲିଥିବ ଏବଂ ଗୋଟେ ସଂଗଠନର ଧାରା ସେଇଟା ଯେ ଯେତେ ପାରୁଛ କର, ଯେତେ କରୁଛ ସନ୍ତୁଷ୍ଟ ହୁଅନି, ଆହୁରି ଅଧିକ କରିବା ପାଇଁ ଚେଷ୍ଟା କର।
ସାର୍, ଯେଉଁ ଚର୍ଚ୍ଚା କରାଯାଉଛି ଯେ ସରକାର, ସଂଗଠନ ଏବଂ ସମନ୍ୱୟ, ଏ ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବ୍ୟତୀତ ଆଉ କ'ଣ ସାର୍ ବିଶେଷ ବିନ୍ଦୁ ରହିଛି ଯାହାକୁ ନେଇ କୁହାଯାଇଛି ବା ଟାସ୍କ ମିଳିବ?
ନାଇଁ, ଏଇଟା ହିଁ ମୂଳ ବିଷୟ। ତ ଗୋଟେ ସରକାର ହେଲେ 4.5 କୋଟି ଲୋକଙ୍କର ସରକାର, ସେଥିରୁ ଯେଉଁମାନେ ସମ୍ପନ୍ନ ସେମାନେ ଆମ ପାଖକୁ ପହଞ୍ଚି ପାରିବେ ତାଙ୍କ ସମସ୍ୟା ନେଇକରି। ଯେଉଁମାନେ ସମ୍ପନ୍ନ ନୁହନ୍ତି, ଯେଉଁମାନେ ସରଳ ନିରୀହ, ସେମାନେ ଆପଣଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ। ତେଣୁ ପ୍ରୟାସ ଏଇଟା ହେବା କଥା ଯେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ। ସେ ରାସ୍ତା ସହଜ ରାସ୍ତା ନୁହଁ, ଆଉ ସେ କଠିନ ରାସ୍ତାକୁ କେମିତି ସଫଳତାର ସହିତ ଆମେ ଅତିକ୍ରାନ୍ତ କରିବୁ ଏବଂ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ପାଖରେ ସ୍ୱାଧୀନତାର ସ୍ୱାଦ ବର୍ତ୍ତମାନ ପର୍ଯ୍ୟନ୍ତ 75 77 ବର୍ଷ ପରେ ମଧ୍ୟ ପହଞ୍ଚି ନାହିଁ, ପହଞ୍ଚି ପାରିବୁ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ। ସେ କାମରେ ଲାଗିଛୁ। ରିପୋର୍ଟ କାର୍ଡର ବିଷୟ ନୁହଁ, ଆମ ବିଭାଗର ଯାହା ଯାହା ସଫଳତା ଅଛି, ସଫଳତାର କାହାଣୀ ଅଛି, ସ୍ୱତନ୍ତ୍ର ବିଷୟ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଉଲ୍ଲେଖ କରିବୁ। ତେଣୁ ରିପୋର୍ଟ କାର୍ଡର ବିଷୟ ନୁହଁ, ବିଷୟ ହେଉଛି ଯେ ସରକାର ଏଜ୍ ଏ ହୋଲ୍ ପରଫର୍ମାନ୍ସ କ'ଣ କ'ଣ କରୁଛନ୍ତି, ଆଗକୁ ରୋଡ ମ୍ୟାପ୍ କ'ଣ, 2036 ବେଳକୁ କେମିତି ବିଭିନ୍ନ ବିଭାଗର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ପ୍ରାପ୍ତି ହେବ, ସେଟା ନିଶ୍ଚିତ ଭାବରେ ଆଲୋଚନା ହେବ। ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ପ୍ରଦେଶକୁ ଆସିଛନ୍ତି, ଇଏ ପ୍ରଦେଶରେ ଆମେ ସରକାରରେ ମଧ୍ୟ ଅଛୁ। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ସଂଗଠନରେ ଅଛନ୍ତି ଏବଂ ଯେଉଁମାନେ ସରକାରରେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ଭାବରେ ପରାମର୍ଶ ରହିବ। ତେଣୁ ପରାମର୍ଶ ଆମେ ପାଇଛୁ କୋର୍ କମିଟିରେ, ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ ଏବଂ ଯେଉଁ ଯୋଜନା ସବୁ କରୁଛୁ ସେ ଯୋଜନା, ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ। ଏଇଟା ସ୍ୱାଭାବିକ ଭାବରେ ମନ୍ତ୍ର ହେବ। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ, ସେଇଟା ମଧ୍ୟ ମନ୍ତ୍ର।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ମନ୍ତ୍ରିମଣ୍ଡଳ ଚର୍ଚ୍ଚା, ବୋର୍ଡ ନିଗମ ନିଯୁକ୍ତି, ଏସବୁ କଥା ବି 2 ବର୍ଷ ହେଇଗଲାଣି ସରକାରକୁ ପୁରିବା।
ନାଇଁ, କୋର୍ କମିଟିରେ ଯାହା କଥା ହୁଏ ସେଟାକୁ ମିଡ଼ିଆରେ କୁହାଯାଏ ନାହିଁ। ତ କୋର୍ କମିଟିର ବୈଠକଟା ହେଉଛି ଇଣ୍ଟରନାଲ ମିଟିଂ। ଆଉ ମାନନୀୟ କେନ୍ଦ୍ରୀୟ ସଭାପତି ନୀତିନ ନବୀନଜୀ ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ ସେଟାକୁ ଆମେ ପାଳନ କରିବୁ। ଆଉ ବହୁତ ଭଲ ମାର୍ଗଦର୍ଶନ ଦେଇଛନ୍ତି, ସେଟାକୁ ଆଗାମୀ ଦିନରେ ପାଳନ କରାଯିବ।
କିନ୍ତୁ ସାର୍, ପୁରୁଣା ଟ୍ୟାକ୍ସ ଥିଲା, ଯେତେବେଳେ ଆମେ ଦେଖିଥିଲୁ ଜେପି ନଡ୍ଡାଜୀ ଆସିଥିଲେ ସେତେବେଳେ କିଛି ଟ୍ୟାକ୍ସ ଥିଲା, ଏବେ କିଛି ନୂଆ ଆଉ କିଛି ତା ଦେହରେ ଆଡ୍ କରାହେଲା କି ପଛରେ?
ହଁ, ନିଶ୍ଚିତ ଭାବରେ ନୂଆ ନୂଆ ତ ହେବ। ସଂଗଠନକୁ ବଢ଼େଇବା ପାଇଁ ହେଲେ ସବୁବେଳେ ନୂଆ ନୂଆ ପ୍ରକାର ଚିନ୍ତା ଆଉ ଚିନ୍ତନ କରାଯାଏ ଏବଂ ସେ ପ୍ରକାର କାର୍ଯ୍ୟକାରୀ ମଧ୍ୟ କରାଯାଏ। ତ ନୂଆ ନୂଆ କିଛି କଥା ଏଡ୍ ଦେଇଛନ୍ତି, ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ, କିନ୍ତୁ ସେଇଟା ମିଡ଼ିଆରେ କୁହାଯାଏ ନାହିଁ।
ସରକାର ସଂଗଠନ ଚାଲିବା ପାଇଁ କ'ଣ ରହିଛି ରଣନୀତି?
ବଢ଼ିଆ ବଢ଼ିଆ, ସରକାର ଭଲ ଚାଲିଛି ଆଉ ସଂଗଠନକୁ ବି ଆହୁରି ମଜବୁତ କରାଯିବ, ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇଛି ଆଉ ତାକୁ ଆମେ କାର୍ଯ୍ୟକାରୀ କରିବୁ। ନାଇଁ, କୋର୍ କମିଟିରେ ଯାହା କଥା ହୁଏ ସେଟାକୁ ମିଡ଼ିଆରେ କୁହାଯାଏ ନାହିଁ। ତ କୋର୍ କମିଟିର ବୈଠକଟା ହେଉଛି ଇଣ୍ଟରନାଲ ମିଟିଂ। ଆଉ ମାନନୀୟ
ପାଇଁ ପାର୍ଟିର ମୁଖପାତ୍ର କହିବେ। ମୁଁ ବର୍ତ୍ତମାନ ପାର୍ଟିରେ ଏମିତି ଆମେ ସାଙ୍ଗଠନିକ ବିଷୟ ଆଲୋଚନା ହେଲା।
ସାର୍, କଣ ସାଙ୍ଗଠନିକ ବିଷୟରେ ଆଲୋଚନା କରାହେଲା? ପଞ୍ଚାୟତ ରହିଛି ଆଗକୁ, କେଉଁ କେଉଁ
ସେ ବିଷୟରେ ପାର୍ଟିର ଅଧିକୃତ ଲୋକ ଯିଏ ଅଛନ୍ତି କହିବେ।
2 ଘଣ୍ଟା ଧରି ବୈଠକ ବସିଥିଲା, କେଉଁ କେଉଁମାନେ?
କୋର କମିଟିର ଗୋଟେ ନୀତି ନିର୍ଦ୍ଧାରଣ ସମିତି, ସେ ବିଷୟରେ ଆଲୋଚନା ହେଲା। ମୁଁ କହିବାକୁ ଅଧିକୃତ ନୁହଁ।
ପ୍ରଥମ ଥର କରି ନୀତିନ ନବୀନ ଆସିଥିଲେ ଏବଂ ଓଡ଼ିଶାରେ ଆଜି ବୈଠକ ହେଲା, କମିଟିର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ପ୍ରାସଙ୍ଗିକତା ଓ ଗୁରୁତ୍ୱ କଣ ଦିଆଯାଉଥିଲା?
ଏ ବର୍ତ୍ତମାନ ପାର୍ଟିର ବିଚାରଧାରା, ଆଦର୍ଶ ଆକୁ ଆମେ ରଖିବା। ସଂଗଠନ ସରକାର ବର୍ତ୍ତମାନ ଆସିଛି, ତେଣୁ ଏସବୁ କେମିତି ରକ୍ଷା କରାଯିବ ଏ ବିଷୟରେ ନୀତି ନିର୍ଦ୍ଧାରଣ ଗୋଟେ ଆଡଭାଇଜରୀ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ହେଲା, ଅନୌପଚାରିକ ଆଲୋଚନା।
ଯେହେତୁ 2 ବର୍ଷ ସରକାର ପୂର୍ତ୍ତି ହେଉଛି, ତାର ସଫଳତା, ବିଫଳତା ଏବଂ ରିପୋର୍ଟ କାର୍ଡ ନେଇକି ମଧ୍ୟ ନୀତିନ ନବୀନ କିଛି ତଦାରଖ କଲେ କି?
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟିକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି ଏବଂ ପାର୍ଟିର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରୁଛନ୍ତି। ପ୍ରେସକୁ, ମିଡିଆକୁ ବ୍ରିଫ୍ କରିବା ପାଇଁ।
ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମୁଁ 90ରୁ ଆରମ୍ଭ କରିଛି ଯାତ୍ରା, ଏବେ ପର୍ଯ୍ୟନ୍ତ ଥକି ନାହିଁ କି ଝୁକି ନାହିଁ। ସଂଗଠନ ଚାଲିଛି, ସଂଗଠନ ଚାଲିଥିବ। କାରଣ ମଣିଷର ଜୀବନଟା ଯେମିତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ ତାର ମାର୍ଗଦର୍ଶନ କରିବେ। କିଛି ଯଦି ଆମର ଭିତରେ କିଛି କମି ରହିଯାଉଛି ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ ସେବା, ସୁଶାସନ, ଗରିବ କଲ୍ୟାଣର କାର୍ଯ୍ୟରେ ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର୍ କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ ଏମଏଲଏ ଏମପି ମାନଙ୍କର ମିଟିଂ ଅଛି, ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି, ସେ ୱିଙ୍ଗସ୍ ମାନଙ୍କର ମଧ୍ୟ ବୈଠକ ରଖିଛନ୍ତି। ଏବଂ ଗୋଟେ ଆପଣଙ୍କର ୟଙ୍ଗ, ଏନର୍ଜେଟିକ୍, ଡାଇନାମିକ୍ କ୍ୟାରେକ୍ଟର ନୀତିନ ନବୀନ ମାନ୍ୟବର ରାଷ୍ଟ୍ରୀୟ ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ନବନିର୍ମାଣରେ ସହଯୋଗ କରିବ, ଏ ବିଶ୍ୱାସ ଆମର ଅଛି। ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି।
से आई है, कुछ जो ऑर्डर्स दिए हैं उसको लेकर नाखुदा मस्जिद के इमाम का कहना है कि पर्टिकुलर एक हम लोगों को, मुसलमानों को टारगेट किया जा रहा है, हम हर कुछ मानेंगे लेकिन वो नियम हिंदुओं पर भी लागू होना चाहिए। इस पर क्या बोलेंगे?
हमारे बंगाल के जो 1950s का जो नियम है वो हमारे गौ माता हम लोग भगवान मानते हैं और वो गौ माता का एक पर्टिकुलर एज ऑफ 14 और उसके बाद अगर उसको मारना है तो उनका सर्टिफिकेट लगेगा। ये नियम है। ये अलग बात है कि पिछला सरकार वो नियम को लागू नहीं किया, कोई भी नियम लागू नहीं हुआ, संविधान को ही माना नहीं अगला सरकार, हमारे भारतीय न्याय संहिता को अप्लाई नहीं किया गया, सारे भारत में आ गया है। और ममता बनर्जी सोच रहे कि बंगाल भारत के अंदर नहीं है, पश्चिम बांग्लादेश बनाने का क्या कुछ प्लान था क्या? सो इसमें धर्म का राजनीति मत लाइए। इमाम साहब को हम धन्यवाद देते हैं कि वो आज सेंसिबल बात बोले हैं। आप कुछ मानेंगे, दूसरे समाज दूसरे धर्म कुछ मानेंगे, ऐसे कोऑपरेशन का एटीट्यूड रहेगा तो राज्य आगे जाएगा। हम लोग क्वालिटी टाइम दे सकते हैं काम पर, और ये जो माइक बंद करने का विषय है ये तो कोई धर्म का विषय नहीं है। तो भारतीय न्याय संहिता में लिखा है 50 डेसिमल से ऊपर आप बजा नहीं सकते हैं। आप हिंदू हो सकते हैं, आप बीजेपी हो सकते हैं, आप टीएमसी हो सकते हैं, आप मुसलमान हो सकते हैं। तो इसमें बेकार में राजनीति का बात मत, धर्म का बात मत लाइए। रास्ते अवरोध करके कोई भी कोई प्रोग्राम करेगा, आप कोई भी हो सकता है। इसको लागू क्या है ना, अन्याय करते करते आप लोग सोच लिए कि अन्याय बुधाय न्याय है, अन्याय न्याय नहीं है। जो नियम है उसको देश में अगर रहना है तो देश का नियम फॉलो करना है, अगर फॉलो नहीं करेंगे शास्ति होगा।
दी ममता बनर्जी ने भी ट्वीट पोस्ट करके किया है कि ये राज्य बुलडोजर का राज्य नहीं है, कहीं ना कहीं अपोज किया है उन्होंने इस सरकार को।
ममता बनर्जी 15 साल मिला है, 15 साल तो 15 दिन या 15 महीना नहीं था। इतना बड़ा मैंडेट से 2011 में आप आए, लेकिन आपका प्रायोरिटी अगर सिर्फ पैसा बनाना है और सिर्फ सत्ता में बैठे रहना है, लोगों को बुड़बक बनाना है, कोई डेवलपमेंट का काम नहीं करना है, तो ये तो आप अभी बोल के क्या फायदा। आज वाओ मोमो का फैक्ट्री में जो वाटर बॉडी को बुझा के आप लोग दिए, आपका urban development municipal affairs minister Bobby Hakim जी बोले हमारा टाइम में नहीं हुआ। हम अगर मान भी लेते हैं आपका टाइम में नहीं हुआ, सीपीएम का टाइम में हुआ, तो आपको तो 15 साल मिला था।
आपको तो देखना चाहिए था कि वाटर बॉडी बुझा के जो नियम है कि एक वाटर बॉडी अगर आप बुझाएंगे आपको दूसरा वाटर बॉडी क्रिएट करना पड़ेगा। आप तो बंद कर सकते थे, आप क्यों नहीं बंद किए? आपको क्यों नहीं टाइम मिला? वो जो 30 जन जब मृत्यु हो गया, सिर्फ हड्डी मिला है, एक बार जाने का टाइम नहीं मिला। ममता बनर्जी, आप सोचे हैं कि आप भगवान हैं, आप माँ शारदा है, चैतन्य महाप्रभु है, आप है नहीं। आप सोचे थे और आपका लोग सोचे थे कि आप इंडिस्पेंसिबल है, लेकिन बंगाल के लोग दिखा दिया है, either you perform, you deliver और you perish. तो आप पेरिश हो गए। अभी बोल के कोई फायदा नहीं है।
ये आस्था पर सीधी चोट है। मुसलमान की आस्था ये है कि हम भारत को माँ नहीं मानते। भारत को माँ हम कैसे मान लेंगे? हमारी माँ एक ही है जिसने हमको जन्म दिया है, जिसने 9 महीने पेट में रखा है, जिसने 2.5 साल दूध पिलाया है, वही हमारी माँ है। और हम उसको भी पूजनीय नहीं मानते, पूजा नहीं करते उसकी भी, उसके सामने भी हम सजदा नहीं करते। तो धरती को कैसे सजदा कर सकते हैं? पहाड़ों को, दरख्तों को। आपके यहाँ तो मैं किसी की आस्था पर चोट नहीं कर रहा हूँ, लेकिन हिंदुओं के यहाँ तो दरख्तों को भगवान कह दिया जाता है, पहाड़ों को, पानी को। और इससे बढ़कर क्या हो सकता है कि अगर एक आदमी दुकान पर सामान लेने आता है तो उसको कहते हैं ग्राहक तो भगवान होता है, उसके सामने हाथ जोड़कर खड़े हो जाते हैं। इतनी कमजोर आस्था कि हर चीज को मैं भगवान मान लेना, मैं समझता हूँ ये हिंदू धर्म तो नहीं हो सकता, सनातन तो नहीं हो सकता। ये कहीं ना कहीं वो लोग हैं जिन्होंने धर्म को पढ़ा ही नहीं।
That's fine, but what has been the benefit for the Indians so far? He's spent more than 850 crores so far, and besides the self-proclaimed title of being Vishwaguru, what else have we got? Tell me. Name one country tour that has benefited India in long term. You are supposed to be the Vishwaguru. What is the price of petrol and diesel? Are we energy sufficient? Are we self-reliant on that? You were supposed to have this, you came up with that big slogan, no, Atmanirbhar Bharat. What happened to that?
Sir, today Kerala Chief Minister taken oath.
So this is the beginning of good governance in Kerala. Last decade has been extremely bad for the people of Kerala. They have looted even in the name of God. Even Sabarimala gold also they looted. So now people expectations are extremely high on the Congress government, and we will deliver on good governance.
Sir, after increasing petrol diesel price hikes, BJP leaders are moving in metro and other.
That is only you move away your cameras, automatically they will come back to their old habits. The point is, what made BJP leaders climb the metro, climb bicycles, use public transport? Who's responsible for this? Just by putting Instagram reels on BJP ministers, BJP leaders taking public transport will not ease the woes of common people.
On Jews today.
वो तो डालेंगे भी. That's fine, but what has been the benefit for the Indians so far? He's spent more than 850 crores so far, and besides the self-proclaimed title of being Vishwaguru, what else have we got? Tell me. Name one country tour that has benefited India in long term. You are supposed to be the Vishwaguru. What is the price of petrol and diesel? Are we energy sufficient? Are we self-reliant on that? You were supposed to have this, you came up with that big slogan, no, Atmanirbhar Bharat. What happened to that?
Sir, today Kerala Chief Minister taken oath.
So this is the beginning of good governance in Kerala. Last decade has been extremely bad for the people of Kerala. They have looted even in the name of God. Even Sabarimala gold also they looted. So now people expectations are extremely high on the Congress government, and we will deliver on good governance.
Sir, after increasing petrol diesel price hikes, BJP leaders are moving in metro and other.
That is only you move away your cameras, automatically they will come back to their old habits. The point is, what made BJP leaders climb the metro, climb bicycles, use public transport? Who's responsible for this? Just by putting Instagram reels on BJP ministers, BJP leaders taking public transport will not ease the woes of common people.
On Jews today.
वो तो डालेंगे भी. That's fine, but what
घेरा है, कहा है कि नीट के मामले हो रहे हैं, क्राइसिस चल रहे हैं फ्यूल को लेकर के और पीएम विदेश दौरे कर रहे हैं, इस पर क्या कहिएगा आप?
देखिए,
पूरा विपक्ष और पूरे देश की जनता देख रही है कि किस तरह आदरणीय प्रधानमंत्री जी जनता से अपील करते हैं कि ईंधन बचाइए, पेट्रोल डीजल बचाइए, सोना मत खरीदिए, विदेश दौरा मत कीजिए, अपने विदेश में घूम रहे हैं। तो प्रधानमंत्री जी के कथनी करनी में अंतर है और देश की जनता के सामने जब प्रधानमंत्री जी कह रहे थे अच्छे दिन, इतना बुरा दिन ला दिया है। अपने तो अच्छे दिन आ गए विदेश में घूमने के, लेकिन देश की जनता विदेश नहीं जा सकती, सोना नहीं खरीद सकती, गाड़ियों पर नहीं घूम सकती, यही इनका अच्छे दिन है।
अच्छा, जेडीयू की तरफ से ये इल्ज़ाम लगाया जा रहा है आरजेडी के ऊपर कि वो लोग निशांत कुमार को टारगेट कर रहे हैं इंडिविजुअली।
नहीं, देखिए, कल भी नेता प्रतिपक्ष श्री तेजस्वी यादव जी ने कहा कि हम स्वास्थ्य मंत्री पर कुछ नहीं बोलेंगे। श्री निशांत जी के बारे में उन पर कोई प्रतिक्रिया तेजस्वी जी ने नहीं दी है। ये तो जनता सब देख रही है ना, जनता अब आकलन करेगी कि जो जो तेजस्वी जी ने आशंका जताई थी वो सब सच साबित हुआ।
अच्छा, जिस तरीके से ललन सिंह ने बयान दिया है सम्राट चौधरी के उत्तराधिकारी होने पर नीतीश कुमार का, आप क्या कहिएगा?
भाई, ये बात तो लगातार हम लोग कह ही रहे हैं कि जेडीयू का बीजेपी में विलय हो गया। कुछ लोग जो जेडीयू में हैं उनकी आत्मा दिल में बीजेपी बसती है, तो जेडीयू तो अब समाप्त होगी पार्टी। कौन किसका उत्तराधिकारी है कौन नहीं है, लेकिन बीजेपी में विलय की तैयारी है जेडीयू की, कुछ नेताओं ने कर ली है।
अच्छा, एक सवाल ये भी खड़ा किया जा रहा है कि जब सम्राट चौधरी को उत्तराधिकारी चुन लिया गया था तो फिर निशांत कुमार के नारे क्यों लग रहे थे मुख्यमंत्री बनाने को लेकर के, आप क्या कहिएगा?
देखिए, वहाँ बीजेपी जेडीयू में अंदर खाने कुछ भी ठीक नहीं है और श्री तेजस्वी यादव जी ने भविष्यवाणी कर दी है कि ये सरकार ज़्यादा दिनों तक चलने वाली नहीं है। अभी आगे आगे देखिए होता है क्या।
अच्छा, जिस तरीके से आनंद मोहन हैं, उनके बेटे पार्टी में विधायक हैं जेडीयू में, उन्होंने कहा है कि जेडीयू में लोग जो है कुछ लोग पैसे लेकर के मिनिस्ट्री दे रहे हैं या उन्हीं लोगों को आगे बढ़ा रहे हैं जो पैसे।
अभी तो एक व्यक्ति आए हैं, अभी देखिए ना लंबी फहरिस्त है, अभी एक से एक लोग बगावत करने वाले हैं। जेडीयू समाप्ति के कगार पर है और अभी कई ऐसे नेता हैं जो बगावत करने वाले हैं।
कांग्रेस एक हिंदू विरोधी पार्टी है। जैसे ही भोजशाला वर्डिक्ट आया और उसमें हिंदुओं को अधिकार मिला, वो बताया गया कि मंदिर परिसर है, मंदिर की जगह है, तो राहुल गांधी ने दिग्विजय सिंह को फोन करके बोला कि हिंदुओं पर हमला बोलो। और राहुल गांधी के इशारे पर, क्योंकि राहुल गांधी ने तो बोला है मंदिर जाने वाले लड़की छेड़ते हैं, इस्लामिक टेरर ग्रुप खतरनाक नहीं होते, हिंदू टेरर ग्रुप खतरनाक होते हैं, तो उनके इशारे पर दिग्विजय सिंह ने न केवल झूठ के आधार पर भोजशाला वर्डिक्ट का विरोध भी किया, बल्कि उन्होंने इसको हिंदू मुस्लिम बता दिया। तो क्या कोर्ट ये फैसला देकर हिंदू मुस्लिम कर रही थी? और जो कांग्रेस पार्टी, कांग्रेस मीन्स मुस्लिम्स, मुस्लिम आरक्षण, मुस्लिम कॉन्ट्रैक्ट, हिंदू टेरर बोलती है, ये हिंदू मुस्लिम नहीं होता, ये कांग्रेस का हिंदू विरोधी डीएनए है। इसलिए सनातन को तमिलनाडु में भी गाली देते हैं, हिंदू टेरर भी बोलते हैं। और ये तो वही दिग्विजय सिंह है जिन्होंने 26/11 का दोष हिंदुओं पर डाला था, पाकिस्तान को क्लीन चिट दी।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।